ମୋ ହୃଦୟ, ମୋ ହାର୍ଟ। ସବୁଆଡ଼େ ହାତ ମାରି ଶେଷରେ ଅଟକିଗଲି ବାଁ ପଟ ଛାତି ପାଖେ। ହଲଚଲ ହୋଇଉଠିଲା କିଛି କ୍ଷଣ ହାର୍ଟଟି। ଆଖିରେ ଲୁହ ଟୋପେ ଜକେଇ ଆସିଲା, ହୃଦୟ ସ୍ପନ୍ଦନ ଅନୁଭବ କଲି। ତାପରେ କ'ଣ ହେଲା ଜାଣିବାକୁ ଚାହୁଁଛନ୍ତି? ତେବେ ଆଉ ଡେରି କାହିଁକି? ଶୁଣି ନିଅନ୍ତୁ ତାପରେ କ'ଣ ହେଲା। ହୋସ୍ ଆସିଲା ପରେ ମୋ ଭିତରେ, ମୋ ହାର୍ଟରେ ଅଜବ ଏକ ଅନୁଭବ ହେଉଥିଲା। ବୁଝିପାରୁନାହିଁ ହାର୍ଟଟି କାହିଁକି ଏପରି ହରକତ କରୁଛି। ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଆସିଲି। ଖୋଜିଲି ସମ୍ରାଟକୁ। ମା, ସମ୍ରାଟ କାହାନ୍ତି? ବାବା, ସମ୍ରାଟ? ସମସ୍ତେ ଚୁପ୍। ଯେତେବେଳେ ଯାହା ପଚାରିଲେ ଏମାନେ ଚୁପ୍ ରୁହନ୍ତି କାହିଁକି ଯେ? ହଁ, ସବୁଦିନ ତ ଏମିତି। ଏଇ କେଉଁ ନୂଆ କଥା କି? ସମ୍ରାଟ କେବେ ମୋ ରୂପ ପ୍ରତି ଆକର୍ଷିତ ହୁଅନ୍ତି ନାହିଁ। ତଥାପି ନିଜକୁ ସଜାଏ ଅଭିସାରିକା ଭାବେ। ହୁଏତ କେବେ ମୁନିମନ ଢଳିବ, ହୁଏତ ମୋ ଭାଗ୍ୟରେ ପତି ସୁଖ ମିଳିବ। ଦର୍ପଣ ଆଗରେ ନିଜକୁ ଦେଖୁଥିଲି। ଜୋର ସାଇଜ୍ ଫିଗର, ଆହୁରି ଝଡ଼ି ଯାଇଛି ମେଡ଼ିକାଲରେ ପଡ଼ି। ସବୁଆଡ଼େ ହାତ ମାରି ଶେଷରେ ଅଟକିଗଲି ବାଁପଟ ଛାତି ପାଖେ। ହଲଚଲ ହୋଇଉଠିଲା କିଛି କ୍ଷଣ ହାର୍ଟଟି। ଆଖିରେ ଲୁହ ଟୋପେ ଜକେଇ ଆସିଲା, ହୃଦସ୍ପନ୍ଦନକୁ ଅନୁଭବ କଲି। ସଭିଏଁ କୁହନ୍ତି ସ୍ନେହାଟି ଠିକ୍ ରାଧା ପରି, ଏକା ସମ୍ରାଟକୁ ଛାଡ଼ି। ସମ୍ରାଟ ମୋ ସ୍ୱାମୀ, ପତି ପରମେଶ୍ୱର, ସବୁବେଳେ ଶାନ୍ତ, କିଛି ଇଚ୍ଛାକୁ ମୋର ପୂରଣ କରିବାରେ ସଦା ବ୍ୟଗ୍ର। କିନ୍ତୁ ବର୍ଷେ ପାଖାପାଖି ହେଲେ ବି ସହବାସ ସୁଖ କ'ଣ ଜାଣିନି ମୁଁ। ଯେତେ ସୁନ୍ଦର ହୁଅ, ନିଜ ସ୍ୱାମୀ ଯଦି ନିଜ ଆଡ଼କୁ ଟାଣି ନ ପାରିଲ, ସେ ସୁନ୍ଦର କେଉଁ କାମକୁ? ଯୋଗୀ ମୁନିକୁ ଆକର୍ଷିତ କଲା ପରି ମୋ ଚେହେରା କାଳେ। କେତେ ପ୍ରଜାପତି ଉଡ଼ି ବୁଲନ୍ତି ମୋ ଚାରିପଟେ, ଆଉ ଆଜିକୁ ଠିକ୍ ବର୍ଷେ ପୂର୍ବେ। ଏବେ ବି ଦୂରେ ଦୂରେ ବୁଲନ୍ତି, ମନ ଊଣା କରନ୍ତି ମୁଁ ସମ୍ରାଟଙ୍କ ହୋଇଗଲି ବୋଲି। ପବିତ୍ର ତ ପାଗଳ ମୋ ପ୍ରେମ ଟିକିଏ ପାଇବା ପାଇଁ। କିନ୍ତୁ ସମ୍ରାଟ ନିରାଶା କାହିଁକି? ନା ମୋ ଦେହର ଭରା ଯୌବନ, ନା ମୋ ସୁନ୍ଦର ଶରୀରର ଆକର୍ଷଣ। ସମ୍ରାଟ ପୁରୁଷ ତ। ବିଶ୍ୱାମିତ୍ରଙ୍କ ତପଭଙ୍ଗ ହୋଇଥିଲା ଜଣେ ସାଧାରଣ ସୁନ୍ଦରୀ ପାଇଁ। ସମ୍ରାଟ ତ ବିଶ୍ୱାମିତ୍ରଙ୍କଠୁ ବି ବଳିଗଲେ। କାହିଁକି ସମ୍ରାଟ ତୁମେ ଯୋଗୀ? ଯଦି ସଂସାର ବିଷୟ ବାସନା ପ୍ରତି ତୁମର ବୈରାଗ୍ୟ, ରହିଥାନ୍ତ ଅବିବାହିତ। କେଉଁ ଅଧିକାରରେ ପତି ସହଗିନୀ ହେବାକୁ ସ୍ୱପ୍ନ ଦେଖୁଥିବା ଝିଅଟିର ଜୀବନ ନଷ୍ଟ କଲ? ମୁଁ କିଏ ମନା କରିବାକୁ ତୁମେ ଯୋଗୀ ହୁଅ କି ବୈରାଗୀ? କିନ୍ତୁ ମୋତେ ଜୀବନସାଥୀ କରି ଏପରି ଉଦାସୀନତା, ଏମିତି ଅଣଦେଖା କେମିତି ସହ୍ୟ କରିପାରନ୍ତି? ଝିଅଟିଏ ମୁଁ, ପତିପ୍ରେମ ପାଇବା ମୋ ଅଧିକାର। ସଂସାର କରିବା, ପିଲାଙ୍କର ମା ହେବା ମୋ ନାରୀ ଜନ୍ମର ସାର୍ଥକତା। ମା କ'ଣ ହେବି? ଏବେ ବି ମୁଁ ଅନୁଢ଼ା କୁଆଁରୀ କନ୍ୟା। ତଫାତ୍ ଏତିକି, ମୁଁ ବିବାହିତା। ସମ୍ରାଟଙ୍କ ନାଁରେ ସିନ୍ଦୁର ମଙ୍ଗଳସୂତ୍ର ପିନ୍ଧୁଛି। ସମ୍ରାଟଙ୍କ ସହ ଗୋଟିଏ ଘରେ ତ ରହୁଛି, କିନ୍ତୁ ରହିନି ହୃଦୟରେ କି ଜୀବନରେ। ମା ଫୋନ୍ କରି ବୁଝୁଛି, ତୁ ଖୁସିରେ ଅଛୁ ତ ମା? ଏକମାତ୍ର ସନ୍ତାନ ମୋ ମା ବାପାଙ୍କର ମୁଁ। କେମିତି କୁହନ୍ତି ମୁଁ ଖୁସିରେ ଆଦୌ ନାହିଁ ମା? କେମିତି ପ୍ରକାଶ କରନ୍ତି ଏବେ ସୁଦ୍ଧା କୁଆଁରୀ ବୋଲି? ସହିପାରିବେ କି ସେମାନେ? ସହଜେ ବାପାଙ୍କର ହାର୍ଟଷ୍ଟ୍ରୋକ୍ ଗୋଟେ ଥର ଆସିଛି। ମୋ ସଂସାର କଥା ଶୁଣିଲେ ସେ ବଞ୍ଚିବେ ତ? ଶାଶୁ ଶ୍ୱଶୁର ସମ୍ରାଟ ଓ ମୋ ଭିତରର ସମ୍ପର୍କ ବିଷୟରେ ଅବଗତ ହେଲେ ବି ନୀରବ। ବହୁତ ସ୍ୱାର୍ଥପର ବି। ସ୍ନେହ ଆଦର କରନ୍ତି ସତ, କିନ୍ତୁ ବାଗରେ କୁହନ୍ତି ଭଲ ବୋହୂ ଶାଶୁଘର ଗୁମର ପଦାରେ ପକାନ୍ତିନି। ଏ କହିବା ଅର୍ଥ ଏଇଆ ଯେ ମୁଁ ଭଲ ବୋହୂ। ତାଙ୍କ ପୁଅଙ୍କ ଅନାଗତ କାହା ଆଗରେ ପ୍ରକାଶ ନ କରେ। ଭଲ ପିନ୍ଧିବା କି ଭଲ ଖାଇବା କ'ଣ ଆମ ଘରେ ଅଭାବ ଥିଲା ବୋଲି ମୋ ବାପା ମା ମୋତେ ବିବାହ ଦେଉଥିଲେ? କ'ଣ କରିବି, ପ୍ରେମହୀନ ଜୀବନକୁ ଜୀବନ୍ତ କରି ହେବ କି? କେମିତି ଜାଣିବି ସମ୍ରାଟଙ୍କ ଉଦାସୀନତା କ'ଣ? ସମ୍ରାଟଙ୍କ ଅନାଦର ଭାବକୁ ଠହରେଇ ଦିଅର ବିକ୍ରାନ୍ତ ଅନେକ ବାରକୁ ଇଙ୍ଗିତ କଲେଣି, ଭାଇ ସିନା ତୁମ ପରି ସୁନ୍ଦରୀ ନାରୀକୁ ପାଇ ସତ୍ ବ୍ୟବହାର କରୁନି, ମୋତେ ଖାଲି ଗ୍ରୀନ୍ ସିଗ୍ନାଲ ଦିଅ, ଦେଖିବ କି ସୁନ୍ଦର ବ୍ୟବହାର କରିବି ତୁମକୁ ମୁଁ। ମୁଁ ଗାରେଡ଼େଇ ଚାହେଁ। ମୋ ଆଖିରେ ଦପ ଦପ ନିଆଁ ଜଳି ଉଠେ। ପଛ ପଟ ମୁଣ୍ଡରେ ହାତ ମାରି ବିକ୍ରାନ୍ତ କୁହନ୍ତି, ସତ କୁହ ଭାଉଜ, ଜଳୁଛ ତୁମେ ଅହରହ ସ୍ୱାମୀ ସୁଖ ନ ପାଇବା ନିଆଁରେ? ମୁଁ ତ ରାଜି ସେ ନିଆଁକୁ ଲିଭେଇବାକୁ।
ଏତେ ଅରାଜି କାହିଁକି? ସବୁଥର ଭାବିଛି, ମୋତେ ଆଦର କରୁନଥିବା ସ୍ୱାମୀ ପାଇଁ ମୋର ଏତେ ଅପେକ୍ଷା କାହିଁକି? ବିକ୍ରାନ୍ତ କିଛି ଭୁଲ କହୁନାହାନ୍ତି। ଚାହିଁଲେ ମୁଁ ବି ଜୀବନକୁ ଉପଭୋଗ କରିପାରିବି। ଦେହର ଚାହିଁବା ପାଗଳ କରିଦେଉଛି ବେଳେବେଳେ। ହୋଇଯିବେ ବିକ୍ରାନ୍ତଙ୍କର, ଛାଡ଼ିଦେବେ ସମ୍ରାଟଙ୍କୁ। ଓହୋ, କ'ଣ କରିବି କ'ଣ ନ କରିବି ଯେ! ଛକିରେ ମୁଁ କେବଳ ହନ୍ତସନ୍ତ ହେଉଛି। ବିକ୍ରାନ୍ତ ମୋତେ ବିବ୍ରତ କରିବାକୁ ସବୁବେଳେ ଚେଷ୍ଟାରେ ଥିଲେ। ବୁଝିପାରେନି ଏଇ ସମ୍ରାଟ ନାମକ ଅଦ୍ଭୁତ ଜୀବକୁ। ବୁଲେଇ ନେଇ ପସନ୍ଦ ମୁତାବକ ସପିଂ କରେଇବା, ଯାହା ଚାହିଁବ ସବୁ ଦେବା, ସ୍ନେହର ମଣିଷଟିଏ। କିନ୍ତୁ ସ୍ୱାମୀ ସୁଖ ଦେବା ଉପରେ କାର୍ପଣ୍ୟ। କ'ଣ ଏହା ପଛର କାରଣ? ଡାକ୍ତରଙ୍କ ପରାମର୍ଶ କରେଇ ନେବା ଉଚିତ, କହିଲି ମୁଁ ଦିନେ। ଡାକ୍ତର କାହିଁକି? ଅଲଜ୍ୟାଙ୍କ ପରି କହିଲି, ବିବାହିତ ହୋଇ କ'ଣ ମୁଁ କୁଆଁରୀ ଜୀବନ ସହିପାରିବି? ହଁ ଯିବା କହି ମୋତେ ଯେତେ ଜୋରରେ ଜାବୁଡ଼ି ଧରନ୍ତି, ସେତେ ଶୀଘ୍ର ଶୀତଳ ହୋଇଯାଆନ୍ତି। ମୁଁ ପାଣିରୁ ବାହାରି ଶୁଖିଲା ବଢ଼ିଲା ମାଛ ପରି ଛଟପଟ ହୁଏ ଭିତରେ ଅପ୍ରାପ୍ତି ଯନ୍ତ୍ରଣାରେ। ସେ ଉଠିଯାଆନ୍ତି, ପାଣି ପିଅନ୍ତି ଓ କୁହନ୍ତି, ଆଜି ନୁହେଁ। ସେ ଆଜିଟି କେବେ ମୋ ଜୀବନରେ ଆସେନି। ସମ୍ରାଟ ମୋତେ ପିଠି କରି ଘୁଙ୍ଗୁଡ଼ି ପକେଇ ବେଡ୍ ଧରୁଥାନ୍ତି। ଦିନେ ଏକ ଶୋଭନୀୟ ଘଟଣା ଘଟିଲା। ରାତି 11ଟା। ଖାଇ ପିଇ ସଭିଏଁ ଶୋଇପଡ଼ିଲେଣି। ସମ୍ରାଟ ତାଙ୍କ ଲ୍ୟାବରେ କି କାମରେ ବ୍ୟସ୍ତ। କଲିଂ ବେଲ୍ ବାଜିଲା। ଡୋର୍ ଖୋଲିବାକୁ ବିକ୍ରାନ୍ତ ହଠାତ୍ ମୋ ହାତ ଧରି ଟାଣି ନେଇଥିଲେ, ଛାତିରେ ଜାକି ଧରିଲେ। ମଦ ଗନ୍ଧରେ ମୋର ଅଇ ଉଠିଯାଉଥାଏ। ନିଶାରେ ଚୁର୍ ହୋଇ ବିକ୍ରାନ୍ତ କହିଲେ, ସବୁଦିନ ମୋ ହାବୁଡ଼ରୁ ଖସି ଯାଉଛ, ଆଜି ଛାଡ଼ିବିନି। ମୁଁ ଚିତ୍କାର କରି, ସମ୍ରାଟ, ମୋତେ ବଞ୍ଚାଅ। ମା ବାବା କେହି ଆସୁନାହାନ୍ତି ମୋ ପାଖକୁ। ସମ୍ରାଟଙ୍କ ପାଖେ ମୋ ଆକୁଳ ଡାକ ପହଞ୍ଚି ପାରୁନଥିଲା କି ସେ ଜାଣି ଜାଣି ଆସୁନଥିଲେ ମୁଁ ବୁଝିପାରୁନଥିଲି। ଶାଶୁ ଶ୍ୱଶୁରଙ୍କ ଘର ଲାଇଟ୍ ଜଳୁଛି, କିନ୍ତୁ ଡୋର୍ ଖୋଲିଲା ନାହିଁ। ନିଜ ଘର ଭିତରେ ନିଜ ଦିଅର ମନ ପୂରିବା ପର୍ଯ୍ୟନ୍ତ ପୂରାପୂରି ମୋତେ ଭୋଗ କଲେ। ଆଶ୍ଚର୍ଯ୍ୟ, କେହି ଏ କଥାର ପ୍ରତିବାଦ କଲେନି, ବରଂ ଚୁପଚାପ କିଛି କଥା ହେଉଥିଲେ, ଖୁସି ଥିଲେ ବି। ପ୍ରଥମ ଥର ମୋ କୁଆଁରୀତ୍ୱ ହରଣ ହେଲା ଅତି ଜଘନ୍ୟ ଭାବେ। ନିଶାରେ ଥିବା ମଣିଷ ଚାରାରେ କ'ଣ ଥାଏ ଯେ ଯାହାକୁ କ୍ଷତ ବିକ୍ଷତ କରିଛି ସେ ଜଣେ ମଣିଷ। ଲୋକାୟିତ ଅଙ୍ଗ ପ୍ରତ୍ୟଙ୍ଗ ମୋର ଲହୁଲୁହାଣ। ମନରେ ଘୃଣା ଉଠିବାର ଜୋର ନାହିଁ। ବିକ୍ରାନ୍ତ ମୁରୁକି ମୁରୁକି ହସୁଛନ୍ତି। ସମ୍ରାଟ ସକାଳୁ ଉଦ୍ଭାନ। ଶାଶୁ ଶ୍ୱଶୁର ଚୁପ୍। କ'ଣ ଘଟୁଛି ମୋ ସହ? କ'ଣ ଚାଲିଛି ଏ ଘର ଲୋକମାନଙ୍କ ମସ୍ତିଷ୍କରେ? ଗୋଟିଏ ମୁହୂର୍ତ୍ତର ଏ ଘରେ ରହିବାକୁ ମୋର ଇଚ୍ଛା ହେଉନି। 2 ଦିନ ପରେ କଷ୍ଟେ ମଷ୍ଟେ ଉଠି ମୁଁ ଗୋଟିଏ ନିଷ୍ପତ୍ତି ନେଲି। ଏ ଘରେ ମୋର ରହିବାର ଅସମ୍ଭବ। ମୋତେ ଭଲ ବୋହୂର ଖଳପା ଫିଙ୍ଗିବାକୁ ପଡ଼ିବ। ଏ ଘରେ ନ ରହିବା ଉଚିତ। ବାପ ଘରକୁ ତ ଯାଇପାରିବିନି, ଯିବି ତ କେଉଁଠିକୁ? ମନେ ପଡ଼ିଲା ପବିତ୍ର କଥା। ପବିତ୍ର ମୋ ବନ୍ଧୁ ଯେ ମୋତେ ଖୁବ୍ ଭଲ ପାଉଥିଲେ, କିନ୍ତୁ ଅଜାତି ଥିବାରୁ ମୋ ବାପା ମା ତାଙ୍କ ଜାତି ସମ୍ରାଟ ମିଶ୍ରଙ୍କ ସହ ତରତରିଆ ଭାବରେ ବିବାହ କରିଦେଲେ। ବାପାଙ୍କ ପ୍ରଥମ ଆଟାକ୍ ମୋରି ପାଇଁ ଆସିଥିଲା। ଯେଉଁଦିନ ପବିତ୍ର ସହ ଆବଶ୍ୟକ ପଡ଼ିଲେ ଘର ଛାଡ଼ି ଚାଲିଯିବି ବୋଲି ଘୋଷଣା କରିଥିଲି, ଖୁବ୍ ତୁଣ୍ଡିତୋଫାନ ହୋଇଥିଲା ଘରେ। ମାର ଆଖି ଲୁହ ମୋ ସିନ୍ଦୁର ବଞ୍ଚେଇ ଦେ ର ଆକୁଳ ନିବେଦନ ମୋତେ ପବିତ୍ର ପ୍ରେମକୁ ନିଜ ହାତରେ ହତ୍ୟା କରି ସମ୍ରାଟଙ୍କ ହେବାକୁ ବାଧ୍ୟ ହୋଇଥିଲି। ମୁଁ ବି ସମ୍ରାଟଙ୍କୁ ନେଇ ସନ୍ତୁଷ୍ଟ ହେବାର ଆପ୍ରାଣ ଚେଷ୍ଟାରେ ଥିଲି। ମାତ୍ର ଏ ବର୍ଷ ଭିତରେ ନା ସମ୍ରାଟ ମୋତେ ଆପଣାର କଲେ, ନା ପବିତ୍ର ମୋ ଭିତରୁ ଯାଇପାରିଲେ। ସମ୍ରାଟଙ୍କ ଅନାଦର ଯୋଗୁଁ ମୋ ଭିତରକୁ ପବିତ୍ର ଆପେ ଆପେ ପଶି ଆସୁଥିଲେ। ଗୋଟିଏ ବର୍ଷ ଭିତରେ ଥରୁଟିଏ ମୁଁ ପବିତ୍ର ସହ କଥା ହେଇନି। କାଳେ ଦୁର୍ବଳ ମୁହୂର୍ତ୍ତ ମୋତେ ଅସହାୟ କରିଦେବ। ଦୁଃଖରେ ଥିଲେ ପ୍ରିୟ ମଣିଷ ପାଖେ ଇଡ଼ି ରହିଯିବାକୁ ମନ ଚାହେଁ। ତେଣୁ ଚାବୁକ ମାରି ନିଜକୁ ଶାସନ କରି ପବିତ୍ରଙ୍କ ପାଖରୁ ନିଜକୁ ଦୂରେଇ ରଖିଲି। ପବିତ୍ର ଏବେ ବି ମୋ ବାଟ ଚାହିଁ ରହିଛି। ଚାଲିଯିବି ସବୁ ଡୋରି ଛିଡ଼େଇ, ସବୁ ସମ୍ବିଧାନ ଭାଙ୍ଗି ପବିତ୍ରଙ୍କ ପାଖକୁ। ଚିନ୍ତା ମୋତେ ଅଜଗର ଭଳି ଗିଳି ଅସହଜ କରିଦେଇଛି। ଆଉ ନୁହେଁ, ସବୁ ଚେଷ୍ଟା ମୋର ବ୍ୟର୍ଥ। ମୋତେ ମୋ ବାଟ ଦେଖିବାକୁ ପଡ଼ିବ।
ଏ ଅମଣିଷ ପଶୁଙ୍କ କବଳରୁ ନିଜକୁ ରକ୍ଷା କରିବାକୁ ପଡ଼ିବ। ମୋ ପ୍ୟାକିଂ ଦେଖି ଶାଶୁ କଅଁଳେଇ କହିଲେ, କୁଆଡ଼େ ଯିବୁ କି ସ୍ନେହା? ମୁଁ ଅବିବେକୀ ଲୋକଙ୍କ ସହ କଥା ହେବାକୁ ପସନ୍ଦ କରୁନଥିଲି। ମୋ ହାତ ଧରି ପକାଇ ଶାଶୁ କହିଲେ, କ୍ଷମା କରିବୁ ସ୍ନେହା, ସବୁ ଜାଣିବି ଆମେ ଚୁପ୍ କାହିଁକି ରହିଲୁ ତୁ ଭାବୁଥିବୁ ନା? ସେମିତି ଅସହାୟ ନଥିଲେ ବଡ଼ ପୁଅର ବୋହୂକୁ ସାନ ପୁଅ ଅତ୍ୟାଚାର କରୁ ଆମେ କ'ଣ ଚାହୁଁଥାନ୍ତୁ? ଗୋଟିଏ ସାଂଘାତିକ ସତ୍ୟ ଆମେ ଲୁଚେଇଛୁ ତୋଠାରୁ। ସତରେ ସମ୍ରାଟ ସହବାସ ସୁଖ ଦେବାକୁ ଅସମର୍ଥ ପୁରୁଷଟିଏ। କିନ୍ତୁ ସମ୍ରାଟ ପରି ଅତି ଗୁଣର ମଣିଷଟିଏ ସଂସାରରେ ମିଳିବା କଷ୍ଟ। ଉତ୍ତମ ପୁତ୍ର ସେ। ଖୁବ୍ ଭଲ ପାଉ ଆମେ ତାକୁ। ଅନ୍ଧ ଭାବେ ତାର ସମସ୍ତ ଇଚ୍ଛା ପୂରଣ କରୁ ଆମେ। ଗୋଟିଏ ଆକ୍ସିଡେଣ୍ଟରେ ସେ ତାର ପୁରୁଷତ୍ୱ ହରେଇଛି। ଡକ୍ଟର କହିଥିଲେ ହୁଏତ ସ୍ତ୍ରୀ ପାଖେ ରହିଲେ କିଛି ଉନ୍ନତି ଆସିପାରେ। ମାତ୍ର ମନେରଖ, ପିଲା ଜନ୍ମ କରିବା ପୁରୁଷ ଆଉ ସମ୍ରାଟ ହୋଇନାହିଁ। ଚଡ଼କ ପଡ଼ିଲା ଆମ ଉପରେ। କି ସୁନ୍ଦର ଗୁଣର ପୁଅର ଭାଗ୍ୟ ଏମିତି। ଈଶ୍ୱରଙ୍କ ଇଚ୍ଛା ଭାବି ରହିଗଲା ସମ୍ରାଟ ନିଜକୁ ବୁଝାଇ। କିନ୍ତୁ ଠିକ୍ 33 ବର୍ଷ ବୟସରେ ସେ ଆମକୁ ହାତ ଯୋଡ଼ି କାନ୍ଦି କାନ୍ଦି କହିଲା, ମୁଁ ସଂସାର କରିବାକୁ ଚାହୁଁଛି। କାହାର ସ୍ୱାମୀ ହେବାକୁ ଚାହୁଁଛି। କେହି ମୋତେ ବାପା ଡାକୁ ବୋଲି ଇଚ୍ଛା କରେ ବାବା। ତା କାନ୍ଦ, ତା ଆକୁଳ ଭାବ ଆମେ ସହିପାରିଲୁ ନାହିଁ। ପୁଅଟି ଆମର ଦେଖିବାକୁ ହିରୋ ପରି, ଉଚ୍ଚ ଶିକ୍ଷିତ, ବଡ଼ ଅଫିସର ଓ ମୋଟା ଅଙ୍କର ଦରମା ପାଏ। ଝିଅଟିଏ ଅଭାବ ହେବନି। ଅତି ସ୍ୱାର୍ଥପର ଆମେ ରେ ମା। ନିଜ ପୁଅର ଅନୈତିକ ଇଚ୍ଛାଟିଏ ପୂରଣ କରିବାକୁ ତୋ ପରି ହୀରା ଭଳି ଝିଅର ଜୀବନ ଆମେ ନଷ୍ଟ କଲୁ। ଏତିକିରେ ଆମ ଅପରାଧ ସହିଲା ନାହିଁ। ବିକ୍ରାନ୍ତଙ୍କୁ ଆମେ ହିଁ ଉସ୍କେଇଥିଲୁ ତୋତେ ପାଇବାକୁ। ନଚେତ୍ ସମ୍ରାଟ ବାପା ଡାକ ଶୁଣିବ କେମିତି? ଆଜି ଆମେ ଆମ ଭୁଲ ବୁଝିପାରିଲୁ। ପ୍ରକୃତ କର୍ମର ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ। ତୁ ଯଦି ଚାହିଁବୁ ବିକ୍ରାନ୍ତ ସହ ତୋର ଆମେ ବିବାହ କରିଦେବୁ। ସମ୍ରାଟ ବି ଏଇ ବର୍ଷକ ଭିତରେ ତୋତେ ନୀରବରେ ଚଳିବା ଦେଖି ମନ ସ୍ଥିର କରିସାରିଛି। ସେ ତୋତେ ଡିଭୋର୍ସ ଦେଇଦେବ। କହ ମା, ଆମକୁ କ୍ଷମା କରିବୁନି? କ୍ଷମା? ପୁଣି ତୁମ ପରି ବାବା ମାମାକୁ? ଛି, ଘୃଣାରେ ପୋତି ଦେବାକୁ ଇଚ୍ଛା ହେଉଛି ମୋର। କିଛି ନ କହି ନୀରବ ରହିଲି। ଏତେ ଷଡ଼ଯନ୍ତ୍ର କରିବାର ନିଜ ପୁଅର ଖୁସି ପାଇଁ, ଗୋଟିଏ ଝିଅ ଜୀବନ ସହ ଖେଳିବାର, ଆଉ ସମ୍ରାଟ ପୁରୁଷ ମନ ଶରୀର ନେଇ ଗୋଟିଏ ଅସାର୍ଥକ ସ୍ୱାମୀ, ରୁଗ୍ଣ ମାନସିକତା, ଅବସାଦଗ୍ରସ୍ତ ମଣିଷଟିକୁ ମୁଁ ଆଜି ଯାଏଁ ସ୍ୱାମୀ ଭାବେ ଅବସାଦ କରିଛି କେମିତି? ରାଗରେ ଗୋଟା ସୁଦ୍ଧା ଧରୁଥିଲି। ପୋଲିସରେ ଦେବି ବୋଲି ଭାବୁଥିଲି, ମିଡ଼ିଆରେ ଏମାନଙ୍କ ପର୍ଦ୍ଦାଫାଶ କରିବି। ଓହ, କ'ଣ କରିବି, ପାଗଳ ହୋଇଯାଉଛି ମୁଁ। ଲୋତ କରି ତଳେ ବସି ପଡ଼ିଲି, ଜୋରରେ କାନ୍ଦିବାକୁ ଲାଗିଲି। ସମ୍ରାଟ ଠିକ୍ ସେତିକିବେଳେ ଆସି ମୋ ଗୋଡ଼ ତଳେ ପଡ଼ି କହିଲେ, ସବୁ ଦୋଷ ମୋର ସ୍ନେହା, ମୋତେ କ୍ଷମା କର। ଆଉ ନିଅ ଏ ଡିଭୋର୍ସ ପେପର, ନିଜ ଇଚ୍ଛାର ଜୀବନ ଜିଅଁ। ମୁଁ ଗୋଟିଏ ବର୍ଷ ତୁମ ଜୀବନକୁ ନଷ୍ଟ କରିଛି। ଏଇଥିପାଇଁ ଯେଉଁ ଦଣ୍ଡ ଦେବ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି। ଦଣ୍ଡ? କେଉଁ ଦଣ୍ଡ ତୁମ ପାପର ଭରଣ କରିପାରିବ? ତୁମେ ଦଣ୍ଡିତ ହେଲେ ମୁଁ କ'ଣ ଆଉ କୁଆଁରୀ ଅବିବାହିତା ଝିଅ ହୋଇପାରିବି? ନା ଜୀବନରେ କେବେ କେଉଁ ମଣିଷକୁ ବିଶ୍ୱାସ କରିପାରିବି? ହଁ, ଏଇ ଦଣ୍ଡ ଦେଉଛି। ପ୍ରତି ମୁହୂର୍ତ୍ତରେ ତୁମେ ମୋତେ ବିକ୍ରାନ୍ତ ଭୋଗ କରୁଥିବା ଆଖିରେ ଦେଖିବ, ଆଉ କିଛି କରିପାରିବ ନାହିଁ। ତୁମରି ଆଗରେ ମୁଁ ବିକ୍ରାନ୍ତ ସହ ହସ ଉପହାସରେ ରହିବି। ମୁଁ ହସୁଥିବି, ତୁମେ ନିଶବ୍ଦରେ ରକ୍ତ କାନ୍ଦୁଥିବ। ତୁମକୁ ମୁଁ ଘୃଣା କରେ ସମ୍ରାଟ। ପାରିବ ଏ ଦଣ୍ଡ ସହି ସମ୍ରାଟ? ନା ସ୍ନେହା, ତୁମେ ମୋର, ବିକ୍ରାନ୍ତ ସହ ମୁଁ ତୁମକୁ ବାଣ୍ଟି ପାରିବି ନାହିଁ। ତା ପୂର୍ବରୁ ମୁଁ କହି ପଏଜନ୍ ବୋତଲଟିଏ ନିଜ ପାଟି ପାଖକୁ ନେଇ ଖୋଲିଲେ ସମ୍ରାଟ। ହେ ସ୍ୱାର୍ଥାନ୍ଧ ବିବେକୀ ମଣିଷ, ତୁମେ ସୁସାଇଡ଼ କଲେ କି ନିନ୍ଦା ମୋର? ସଭିଏଁ କହିବେ ନିଜ ସ୍ତ୍ରୀ ସାନ ଭାଇ ସହ ସମ୍ପର୍କ ରଖିବାରୁ ସମ୍ରାଟ ଲୋକଲଜ୍ଜା ସହି ନପାରି ଆତ୍ମହତ୍ୟା କଲା। ତୁମେ କ'ଣ ଭାବୁଛ ଏ ଅପବାଦ ବି ବିନା ଦୋଷରେ ମୁଁ ମୁଣ୍ଡେଇବି? ବରଂ ଭଲ ହେବ ମୋତେ ଦିଅ ଏ ପଏଜନ୍, ମୁଁ ଏ ଅଶାନ୍ତ ଜୀବନକୁ ମୁକ୍ତ ପାଇପାରିବି। ବହୁତ ହୋଇଗଲା ମୋ ସ୍ୱାମୀ ଶାଶୁଘର ସୁଖ। ମୁଁ ମୋ ହୋସ୍ ହରେଇ ଦେଇଥିଲି। ସମ୍ରାଟ ହାତରୁ ଶିଶିଟି ଛଡ଼େଇ ଆଣି ଏକାଥରେ ବୋତଲଯାକ ବିଷ ପିଇଦେଲି। ତାପରେ କ'ଣ ହେଲା ମୁଁ ଜାଣିନି। ହୋସ୍ ଆସିବା ବେଳକୁ ଦେଖିଲି ପବିତ୍ର ମୋ ପାଖରେ ମୋ ହାତ ଧରି ବସିଥିଲେ। ପାଖରେ ଶାଶୁ ଶ୍ୱଶୁର। ମୋ ଆଖି ଆଗରୁ ସମ୍ରାଟକୁ ଖୋଜୁଥିଲି। 3 ମାସ ପରେ ପ୍ରଥମ ଶବ୍ଦ ମୋର ସମ୍ରାଟ ବାହାରିଥିଲା। ହୃଦସ୍ପନ୍ଦନ ବଢ଼ିଲା ଉଠିଲା, ଧକ୍ ଧକ୍ ହେଉଥିଲା ଜୋରରେ। ସମ୍ରାଟଙ୍କୁ ବିବାହ କରିଥିଲି। ପବିତ୍ରଙ୍କୁ ଭୁଲି ତାଙ୍କ ସହ ସଂସାର କରିବା ବାସନା ଥିଲା ମୋର। କିନ୍ତୁ ସବୁ ସ୍ୱପ୍ନ ଆଶା କେବଳ ଅବାସ୍ତବ ହୋଇ ରହିଗଲା। ତେବେ ବି ମୋ ଆଖି ସମ୍ରାଟଙ୍କୁ ଖୋଜୁଥିଲା। ଶାଶୁ କାନ୍ଦି କାନ୍ଦି କହିଲେ, 3 ମାସ ହୋଇଗଲାଣି, ଏହା ଭିତରେ ବିଷ ଦ୍ୱାରା ତୋର ହୋସ୍ ଆସିଲାନି କି ହାର୍ଟ କାମ କଲାନି। ସମ୍ରାଟ ପାଗଳ ପ୍ରାୟ ହୋଇ ତୋରି ପାଖରେ ଥିଲା। ଦିନେ ଗାଡ଼ି ଚଲାଉ ଚଲାଉ ଆକ୍ସିଡେଣ୍ଟ ହେଲା। ମରିବା ପୂର୍ବରୁ କହିଥିଲା ତା ହାର୍ଟ ତୋତେ ଡୋନେଟ୍ କରି ତା ଅପରାଧର ପ୍ରାୟଶ୍ଚିତ କରିବାକୁ। ସେ କହିଲା, ସ୍ନେହାକୁ କହିବ ମା, ମୁଁ ତାକୁ ଖୁବ୍ ଭଲ ପାଏ। ତା ହୃଦୟରେ ମୁଁ ସବୁଦିନ ବଞ୍ଚିବାକୁ ଚାହେଁ। ତା ମାନେ ସମ୍ରାଟଙ୍କ ହାର୍ଟ ମୋ ଭିତରେ। ଓହ ସମ୍ରାଟ କହି ଆଖି ବୁଜି ଛାତି ପାଖରେ ହାତ ରଖି ମୁଁ ଅନୁଭବ କରୁଥିଲି ସମ୍ରାଟକୁ। ହାର୍ଟର ଧକ୍ ଧକ୍ ଶବ୍ଦ ଭିତରେ ସମ୍ରାଟ ଯେପରି କହୁଛନ୍ତି, I love you Sneha. ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।